ତ ଆଜି ମଟନ୍ ତିଆରି ହେଉଛି। ତ ମଟନ୍ ପାଇଁ ଆଳୁ ଭଜା ହେଉଛି, ଦେଖୁଥିବେ। ଏପଟେ ମଟନ୍ରେ ହଳଦୀ ଲୁଣ ଗୋଳା ହେଇକି ରଖାହେଇଛି। ତ ଆଳୁ ଭଜା ସରିଲା ପରେ ତାପରେ ବାକିର ଆଇଟମ୍ ଯାହା ମସଲା ମସଲି ସବୁ ରେଡ଼ି ହେଇକି ଅଛି, ଦେଖୁଥିବେ ଆପଣ। ପିଆଜ ଭଜା ହେଉଛି। ଟିକେ ମସଲା ପଡ଼ିଯାଇଛି, ମସଲାରେ ପୁରା ପ୍ଲେନ୍ ଏବେ ପଡ଼ିଛି, ତା ଦେହରେ ଅନ୍ୟ ସବୁ ମସଲା ପଡ଼ିନି। ବାକି ସବୁ ମସଲା ପକାଯିବ। ବଢ଼ିଆ ବାସ୍ନା ବି ଆସୁଛି। ଏପଟେ ମାଂସ ଅଛି, ଦେଖୁଥିବେ ଗୋଳା ହେଇଛି। ସବୁ ମସଲା ପଡ଼ିଗଲାଣି, ଦେଖୁଥିବେ। ଲଙ୍କା ଫଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଯାଇଛି। ତ ମସଲା ଏବେ ଚାଲିଛି, ମସଲା ହେଇ ଆସିଲାଣି, ଟିକେ ଟାଇମ୍ ଲାଗିବ। ଆଉ ଟିକେ ମସଲା ହେଇଗଲା ପରେ ତାକୁ ମଟନ୍ ପକା ହେଇଯାଇଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି ମଟନ୍, ଦେଖୁଥିବେ। ବହୁତ ଟାଇମ୍ ତ ଲାଗିବ ସିଝିବା ପାଇଁ। ଏ ଆଳୁ ବି ରଖାହେଇଛି, ଆଳୁ ପଡ଼ିନି, ପରେ ପଡ଼ିବ ଆଳୁ। ତ ଦେଖୁଥିବେ, ପ୍ରାୟତଃ ହେଇ ଆସିଲାଣି ମଟନ୍। କଷା ଚାଲି ତାକୁ ଛାଡ଼ି ଦିଆହେଇଛି, ସେ ଅଟୋମେଟିକ୍ ସିଝୁଛି। ଦେଖୁଥିବେ, ବହୁତ ଇଣ୍ଟରେଷ୍ଟିଂ। ତ ଦେଖୁଥିବେ, ମଟନ୍ରୁ ପୁରା ପାଣି ବି ବାହାରିଲାଣି, କଲର୍ ବି ମସ୍ତ ଆସୁଛି। ଦେଖୁଥିବେ, ସାଇଡ଼୍ ସାଇଡ଼୍ରେ କଲର୍ ଦେଖାଯାଉଛି। ପାଣି ବାହାରିଲା ପରେ ଯେତେ ପର୍ଯ୍ୟନ୍ତ ପାଣି ଅଛି, ତାମାନେ ତରକାରୀଟା ଏତେ ସେ ପାଣି ଇଏ କରିଦେଲେ ତରକାରୀଟା ଏତେ ଟେଷ୍ଟ ଲାଗିବନି। ପାଣି ମଲା ପରେ ଇଏ ହେଇକି ତରକାରୀର ବହୁତ ଟେଷ୍ଟ ଆସେ।
ସବୁଆଡ଼େ ପାଣି, କୋଉଠି ପାଣି ନାହିଁ ଯେ? ସେଠି ପାଣି, ସେଠି ପାଣି, କୋଉଠି ପାଣି ନାହିଁ?
ଦେଖିବେ।
ଖାଲି ପାଣି।
ହେଲେ ତ ଗୋଟେ ପିସ୍ ଖାଇକିନା ଦେଖେ ସିଝିଛି କି ନାଇଁ କରି। ଆମେ ଖାଇବାଟା ଅଲଗା, ସେ ପିଲାଟା ଖାଇବା।